ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୋଟେ ବହୁତ ସୁନ୍ଦର ଶିବଙ୍କ ମନ୍ଦିର, ଯାହାର ନାଁ ହେଲା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ମୁଁ ତ ଇଏ ତ ଆସିଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାଲନ୍ତୁ ବୁଲିବା, ଦେଖିବା କ'ଣ କେମିତି ଜାଗା। ଫାଇନାଲି ବାହାରର ଦୃଶ୍ୟ କିଛି ଏମିତି କିଛି, ଠିକ୍ ଅଛି। ବହୁତ ସୁନ୍ଦର। ଏଇଟା ଜୋତା ଷ୍ଟାଣ୍ଡ ନୂଆ ବୋଧେ ସବୁ ତିଆରି ହେଇଛି। ହଁ।
ଏଗୁଡ଼ା ହଉଛି ଯୋଉ ବାଥରୁମ୍।
ଆଚ୍ଛା, ବାଥରୁମ୍ ନୂଆ ସବୁ ହେଇଛି। ବହୁତ ବଢ଼ିଆ ଜାଗା ଦେଖାଯାଉଛି। ଇଏ ହେଲା ମନ୍ଦିର। ହେଉଛି ମନ୍ଦିର। ଆସ ଯିବା। ମନ୍ଦିର ବାହାର ଦୃଶ୍ୟ କିଛି ଏମିତି। ମନ୍ଦିର ଦୃଶ୍ୟ କିଛି ଏମିତି ରହିଛି, ଠିକ୍ ଅଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଇଏ ଦେଖ, ବୋଧେ କାର୍ତ୍ତିକ ପୂର୍ଣ୍ଣିମାକୁ, ଏଇଟା ବୋଧେ କାର୍ତ୍ତିକ ପୂର୍ଣ୍ଣିମାରେ ହେଇଛି ବୋଧେ। ଡଙ୍ଗା ଭସା ହେଇଛି ନା? କେତେ ଗୁଡ଼େ ଡଙ୍ଗା ଏପର୍ଯ୍ୟନ୍ତ ଅଛି।
ଫୁଟିନି କଇଁ ହରିକା।
ହୁଁ, ପୋଖରୀ ଶୁଖି ଯାଇଛି ବହୁତ ନା?
ଏଠି ପୋଖରୀ ଏତେ ପାଣି ରହେନି, ପାଇଖାନା।
ସୁନ୍ଦର ବି ଦେଖାଯାଉଛି। ହଉ, ଏବେ ଚାଲ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା, ମନ୍ଦିର ପରିବେଶ କେମିତି ଅଛି ଯାଇକି ବୁଲିବା, ଠିକ୍ ଅଛି। ପରିବେଶ। ମନ୍ଦିର ପରିବେଶ। ଏଇଟା ବୋଧେ, ଏଇଟା କୋଉ ଠାକୁର? ମନ୍ଦିର ପରିବେଶ ଏମିତି କିଛି ଅଛି। ଏଇଟା ହେଲା କୋଉ ମନ୍ଦିର? ସୂର୍ଯ୍ୟ ମନ୍ଦିର, ନାରାୟଣ ମନ୍ଦିର ବୋଧେ। ଇଏ ଶିବଙ୍କ, ଇଏ ବୋଧେ ନା ସୂର୍ଯ୍ୟ ଦେବତାଙ୍କ ମନ୍ଦିର ବୋଧେ, ନାରାୟଣଙ୍କ ମନ୍ଦିର, ସୂର୍ଯ୍ୟ ଦେବତା ମନ୍ଦିର ବୋଧେ। ବୁଝିଲ, ସୂର୍ଯ୍ୟ ଦେବତା ମନ୍ଦିର ବୋଧେ। ହେଁ, ସୂର୍ଯ୍ୟ ମନ୍ଦିରଟି ଜାଣିନ? ଆସ, ଆଗ ଦର୍ଶନ କରିଦେବା, ତାପରେ ଇଏ କରିବା। ଆଉ ଆସ। ଏପଟେ ସିଧା। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଠି ହେଲା ବିଷ୍ଣୁ ଅଛନ୍ତି, ହେଲା। ଏପଟେ ହେଉଛନ୍ତି ବ୍ରହ୍ମା, ଆଉ ମଝିରେ ମହେଶ୍ୱର, ମାନେ ଶିବଙ୍କର ଇଏ। ଆଉ ଏପଟେ କିଛି ଏମିତି ହେଇଛି। ଏଠି ହେଲା ଇଏ ବ୍ରହ୍ମା। ମନ୍ଦିର ପରିବେଶ କିଛି ଏମିତି। ଏମିତି। ନା, ଜାଣି ହଉନି, ବୁଝିବାକୁ ପଡ଼ିବ।
ଏଠି କୃଷ୍ଣ ସବୁ ଅଛନ୍ତି।
ହୁଁ, ବୁଝିବାକୁ ପଡ଼ିବ। ଏଠି ମନ୍ଦିର ଆସ। ଏଟା ସବୁ ଅଛି। ଏଇଟା ବୋଧେ ଶିବଙ୍କ ମନ୍ଦିର। ଦୀପ ବସେଇ ସାରିଲା ପରେ। ଏଠି ଶନିଦେବ ବୋଧେ।
ବହୁତ ସୁନ୍ଦର ଜାଗା ବି ହେଇଛି। ଏପଟେ ଚାଲ, କୋଉ ଠାକୁର ଏଠି ରହୁଛନ୍ତି, ଘର ବି ଅଛି, ଘର ବି ଅଛି।
ନିର୍ବନ୍ଧ ଏଇଠି ହେଲେ।
ହୁଁ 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 ଏଠି ଗଣେଶ, ଏଠି ପ୍ରଭୁ ଗଣେଶ ଅଛନ୍ତି। ଏଠି ଗଣେଶ ପ୍ରଭୁ ଅଛନ୍ତି। ଏଠି ମନ୍ଦିର ବଢ଼ିଆ ହେଇଛି। ଏଠି ଏଠି ଗୋଟେ ଦୋଳବେଦୀ ଅଛି। ଏଠି ହେଲା, ଏଠି ବି ଶନିଶ୍ୱର, ଏଠି ବି ଶନିଦେବଙ୍କ। ହେ ପ୍ରଭୁ, ଏଠି ବି ଶନି ଦେବତା ଅଛନ୍ତି। ଏଠି ବି ଶନିଦେବ ଅଛନ୍ତି। ଏଠି ବି ଶନିଦେବ, ଏଠି ବି ଶନିଦେବ, ଏଠି ବି ଶନିଦେବ। ବାସ୍। ଏଠି ବି ଶନୀଶ୍ୱର ପୂଜା ପାଉଛନ୍ତି ନା? ଏଠି ଯୋଉ ତେଲରେ ବୋଧେ ଗାଧାନ୍ତି ନା, ଏ ତେଲରେ ବୋଧେ ସ୍ନାନ କରନ୍ତି ଆଉ ନା? ସ୍ଥାପନା କରିଛନ୍ତି ବୋଧେ ଆଉ। ଏଠି ମୁଁ ଭିତରକୁ ଯାଉନି, ପାଦୁକ ପଡ଼ିଥିବ, ଭିତରକୁ ଯାଉନି। ଏ ରାଶି ତେଲ ନା କ'ଣ ଏଥିରେ ଇଏ କରନ୍ତି। ଏଠି ପରିବେଶ ବହୁତ ଭଲ ଅଛି, ସୁନ୍ଦର ପରିବେଶ ଦେଖାଯାଉଛି। ଏଠି ହେଲା ଠାକୁରାଣୀଙ୍କ, ଇଏ ପାର୍ବତୀଙ୍କ ମନ୍ଦିର ବୋଧେ, ପାର୍ବତୀଙ୍କର। ମା ମା ଜଗତଜନନୀ ମା। ମା। ହୁଁ ନା ହୁଁ ମାଙ୍କ ମନ୍ଦିର। ଦୁର୍ଗାଙ୍କ ମନ୍ଦିର। ହୁଁ, ଦୁର୍ଗାଙ୍କ ମନ୍ଦିର।
ଏଇଠି ବଢିଆ କରିପାରିବେ।
ହୁଁ, ସ୍ପେସ୍ ବି ଭଲ ଅଛି, ସ୍ପେସ୍ ବି ଭଲ ଅଛି। ଦୁର୍ଗାଙ୍କ ମନ୍ଦିର। ହୁଁ, ଜାଗା ବହୁତ ବଢ଼ିଆ ଅଛି, ବହୁତ ସ୍ପେସ୍ ଅଛି, ମାନେ ଲୋକ ବି କରିବା ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ପୁରୀ ଠାକୁର ଆସିଗଲେ।
ହୁଁ। ଭଲ ଜାଗା। କେମିତି ଲାଗୁଛି? କେତେଥର ଆସିଛ ଏ ଜାଗା? କେତେଥର, କେତେ ଥର?
ଆମର ଟିକେ କ'ଣ ହେଲେ ଓଷା ବାର ହେଲେ ଆମେ ଏଇଠିକି କରିକି ଯାଉ ଆଉ।
ଏଠିକି ଆସ। ଆଚ୍ଛା, ଭଲ ଲାଗୁଛି ଏବେ? ଭଲ ଲାଗୁଛି। ସେତେବେଳେ ପରିବେଶ ଭିତରେ ଫରକ କ'ଣ?
ସେତେବେଳେ ନୂଆ ଗୋଟେ କ'ଣ ହେଇଯାଇଛି ସବୁ।
ଏବେ ସବୁ ନୂଆ ନୂଆ ହେଇଯାଇଛି ନା? ବହୁତ ବଢ଼ିଆ ଦେଖାଯାଉଛି। ହଉ, ଯିଏ ଦେଖନ୍ତୁ ତାପରେ ଆସ। ଗୋଟେ ଛୋଟିଆ ବଣିଟି, ବଣି।
ଏଠି ସୁନ୍ଦର ଫୁଲ ଫୁଟିଛି, ଦେଖ କେତେ ସୁନ୍ଦର ହେଇଛି। ଏଠି କଣ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ହାତରେ ଦେଖ, ଜୟ ଶ୍ରୀରାମ ଲେଖା ହେଇଯାଇଛି, ଜୟ ଶ୍ରୀରାମ। ନା, ତଳେ ପିତ୍ତଳ ମୂର୍ତ୍ତି ଥୁଆ ହେଇଛି। ଆଉ ପରେ ଜଣାପଡ଼ିଲା ଏଠି ହେଉଛନ୍ତି ବିଷ୍ଣୁଙ୍କର ମନ୍ଦିର। ଠିକ୍ ଅଛି, ଏଇଟା ବିଷ୍ଣୁଙ୍କ ମନ୍ଦିର, ଏଇଟା ଯେଉଁ ଦେଖାଉଥିଲି। ଆଉ ସେପଟ ସାଇଡ଼୍ରେ ହେଉଛନ୍ତି ସୂର୍ଯ୍ୟଙ୍କ ମନ୍ଦିର। ଆଉ ସେଠି ଯେଉଁ ପୂଜା ହେଉଛି, ସେଠି ହେଲା କ୍ଷେତ୍ରପାଳ ଅଛନ୍ତି, କ୍ଷେତ୍ରପାଳ ପୂଜା କରୁ। ଠିକ୍ ଅଛି, ଚାଲ ଯିବା, ଦୀପ ବସେଇବା, ଆସ। ଦୀପ ଯେତେକ ଦୀପ ସବୁ ଲିଭି ଯାଇଥିଲା, ତାକୁ ସେ ଜଳାଉଛନ୍ତି। ଯେତେକ ଦୀପ ଲିଭି ଯାଇଥିଲା, ସବୁ ତକ ଜଳାଉଛନ୍ତି। ଯେତେକ ଦୀପ ଲିଭିଛି, ସବୁ ଜଳାଉଛନ୍ତି ଗୋଟେ ଗୋଟେ। ଏବେ ଯିବା ଗୋଟେ ଉପରକୁ ଯିବା, ଉପରେ ବି ଠାକୁର ଅଛନ୍ତି। ଠିକ୍ ଅଛି, ଚାଲ। ଅଛନ୍ତି ଗଣେଶ ମହାପ୍ରଭୁ। ଏଠି ଦେଖିଲେ ଗଣେଶ ଅଛନ୍ତି, ଏଠି ଅଛନ୍ତି ହନୁମାନ। ଏଠି ଦେଖନ୍ତୁ, କେହି ଛାଡ଼ି ନାହାନ୍ତି। ଏଇ ଯୋଡ଼ି ସବୁ ଆସିଛନ୍ତି, ଦେଖ, ଠାକୁରଙ୍କ ଜାଗା ବି ଛାଡ଼ି ନାହାନ୍ତି। ସବୁ ଲଭ୍ ଯୋଡ଼ି କିନ୍ତୁ ଲେଖିଛନ୍ତି ସିନ୍ଦୁରରେ ସବୁ। ଭଗବାନଙ୍କୁ ବି ଛାଡ଼ୁନାହାନ୍ତି। ଦେଖୁନାହାନ୍ତି, ହନୁମାନଙ୍କ ସିଂହାସନ ଉପରେ ବି ମୁନା ପ୍ଲସ୍ ଦୀପା ସବୁ, କୁଆଡ଼େ ଜାଗା ନାହିଁ ଦେଖନ୍ତୁ।
ସେଇଠି ଗୋଟେ ଯାଇ
ସବୁଆଡ଼େ। କୋଉଠି କ'ଣ କହିବା କୁହନ୍ତୁ? ଇନେସ୍ ଲଭର୍ସ କ'ଣ ନ ଲେଖା ହେଇଛି ଦେଖନ୍ତୁ କାନ୍ଥ ବାଟରେ। ଏଠି ଯୋଉ ମୁଣ୍ଡିଆ ମାରିବାକୁ ଆସୁଛନ୍ତି ନା ସବୁ ଏଇ ଜିନିଷ କରିବାକୁ ମୁଁ ଜାଣିନି।
ମନସ୍କାମନା ପୂର୍ଣ୍ଣ ହେଇଯାଉଛି।
ଏମିତି ଲେଖିଲେ ମୋ ମନସ୍କାମନା ପୂର୍ଣ୍ଣ ହୁଏ, ଭଗବାନ କହିଛନ୍ତି। ପ୍ରଭୁ ସେଇବା ସିଂହାସନ ବି ଭର୍ତ୍ତି ଦେଖନ୍ତୁ।
ସେଇଠି ସବୁ
କ'ଣ କହିବେ ଲୋକମାନଙ୍କୁ?
ଏଠି ଯିବାକୁ ଆଲାଉ କରୁଛନ୍ତି ନହେଲେ।
ଗଛ ଦେଖନ୍ତୁ, ଉପର ଭିଉ ଦେଖନ୍ତୁ, କିଛି ଏଭଳି ଦେଖାଯାଉଛି। ଏଭଳି କିଛି ଭିଉ ଅଛି। ଚାଲ।
ଯାଇଥିଲି, ମକାର ଲାଗିଲା। ବଡ଼ କେନ ଲଗେଇଦେବି, ସେତିକି ଥିବ।
ଥାଉ।
ଠିକ୍ ଅଛି।
ହଁ।
ଲାଗିବ ତମ
ନା, ସେମିତି ଭୁଲ କରନି। ନା, କିଛି ନାହିଁ।
ପୋଛିବୁ କୋଉଠି?
ଚାଲ, ତଳକୁ ଚାଲ, ପୋଛିବୁ।
ଏଇଠି ଦଉଛି।
ଏମିତି କିଛି ଥିଲା ଏରିଆ, ବହୁତ ହି ବଢ଼ିଆ ଏରିଆ ଅଛି। କିନ୍ତୁ କ'ଣ କହିବା, ପୋଖରୀର ଦୃଶ୍ୟ ଏମିତି। ଠିକ୍ ଅଛି, ଦେଖିଯିବା, ଭଲ ଭିଉ ଦେଖାଯାଉଛି।
ଏଠି ହୁଅନ୍ତି।
ଚାଲ ଯିବା।
ଅଷ୍ଟପ୍ରହରୀ। ସେଠି ହୁଅନ୍ତି ଯଜ୍ଞ।
ହଉ, ଚାଲ ଏବେ ଯିବା। ଏଠି ଦେଖନ୍ତୁ, ମାଙ୍କଡ଼ ଖାଉଛି ଫଳ।
ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ହନୁ ବାବୁଙ୍କ ବାଡ଼ି ବସି।
ବାବାରେ, କି ମାଙ୍କଡ଼ କିରି, ଖାଲି ହନୁ ମାଙ୍କଡ଼ ଫୁଲ।
ଏଠି ମୁଁ ପାତି ମାଙ୍କଡ଼ ଦେଖିବାକୁ ପାଉନି, କେବଳ ଦେଖୁଛି ହନୁ ମାଙ୍କଡ଼। କେବଳ ତ ହନୁ ମାଙ୍କଡ଼, ଆଉ ପାତି ମାଙ୍କଡ଼ ନାହିଁ ଜମାରୁ। ଏଠି ଗୋଟେ ବସିଛି। ଏଠି ଆମର ଚାଲିଛି ଯେଉଁଟା ରିଲ୍ସ ଚାଲିଛି, ଠିକ୍ ଅଛି, ଚାଲିଛି ଆମର ରିଲ୍ସ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ଟିକେ ଆଉ କାଲି ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସବୁ ଶେଷ ହେଲା, ଠିକ୍ ଅଛି। ଏବେ ଯିବା କ'ଣ ଟିକେ ଇଏ କରିକି ଟିକେ ବୁଲାବୁଲି କରିକି ଯିବା, ସିଧା ଘରକୁ ଫେରିବା ଆଉ, ଠିକ୍ ଅଛି। ମନ୍ଦିରର ଏକ୍ଜିଟ୍ ପରିବେଶ ଏମିତି କିଛି ଅଛି, ଠିକ୍ ଅଛି, ଦେଖିଦିଅନ୍ତୁ। ହେଲା, ମଝିରେ ବ୍ରିଜ୍, ଦୁଇ ପଟେ ରାସ୍ତା, ସେପଟେ ନଈ। ନଈ ନା କ'ଣ? ନଈ ତ
ପାଇକା ନଈ।
ହେଲା, ନଈ ପାଇକା ନଈ ହେଲା। ଏଇଟା ହେଲା ଏକ୍ଜିଟ୍ ରାସ୍ତା, ଏମିତି କିଛି ଅଛି। ହଉ ଚାଲ ଯିବା ଆଉ।
ଗାଡ଼ି ଶିଖା ଚାଲିଛି।
ଏଇଟା ଟିକେ ଧରତା, ମୁଁ ବସିବି ଆଗ। ଦି ଜଣ ସମ୍ଭାଳି ପାରୁନି, କୋଉଠି ବସିଛି ମୁଁ ଜାଣିପାରୁନି। ସିଧା ଅଛି।
ଚାଲିଲେ। ଏବେ ଆସିଲା ଏକୁଟିଆ ଚଲେଇକି ଧୀରେ ଧୀରେ। ହେଇଗଲା।
ନିଜେ ବସିଲେ ମୋତେ ଓଜନ ହେଇଯାଉଛି, ମୁଁ କରିପାରିବିନି।
କେମିତି ଲାଗିଲା କହ ସ୍କୁଟି ଚଲେଇକି?
ଡର ଛାଡ଼ିଗଲା।
ଜିଜୁ ଆଉଛନ୍ତି ପଛରେ ଚାଲି ଚାଲିକି। ପୁଣି ଗଲା ଯିବ ଆଉ।
ଯିବି ଆଉ।
କେତେ ଆରାମସେ ପଡ଼ିଗଲା ବ୍ରେକ୍ ଉପରେ ହାତ ରଖିଦେଲି। ଆଜିର ହେଇଛି ଭେଜ୍ ପଲାଉ, କୋବି ଆଳୁ, ପନିର ଚିଲି, ପାମ୍ପଡ଼, ଦହି ବାଇଗଣ। ଖାଇବା ପାଇଁ ବସିଛନ୍ତି। ଖାଅ, ଟେଷ୍ଟ କର। କେମିତି ଲାଗୁଛି? ବଢ଼ିଆ। ବି ଖାଅ। ଆଜି ମ୍ୟାଡ଼ାମ୍ ସାଙ୍ଗ ହେଇକି ଆସିଛନ୍ତି ଖାଇବା।
ସାଧା ହେଇଛି ବୋଲି ସାଙ୍ଗ।
ଖାଅ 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 ଖାଅ, ଲେଟ୍ ନାହିଁ, ଖାଅ। କଦଳୀ ପତ୍ର ଦେଖି, ସୋୟାବିନ୍ କି ସାଇଡ଼୍ କଲା, ସୋୟାବିନ୍ଟାକୁ ସାଇଡ଼୍ ହେଲା। କେମିତି ହେଇଛି ସୋୟାବିନ୍? ଦେଖି ସୋୟାବିନ୍ ହେଇଗଲା। ଖାଅ। ଖାଇବା।
One eternity later.
Finally ଆସି ପହଞ୍ଚିଗଲା ସନ୍ଧ୍ୟାବେଳର ଖାଇବା, ଜଳଖିଆ। କ'ଣ କ'ଣ ହେଇଛି ଦେଖନ୍ତୁ। ଏ ଗୋଟେ ନୂଆ ଆଇଟମ୍, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଦେଖିବା କ'ଣ ହେଇଛି। ଦେଖ ଦେଖ ଦେଖ, ବଢ଼ିଆ ଦେଖାଯାଉଛି।
ଲାଗୁଛି ଗୋଟେ ଡାକ୍ତର ଶୁଆ ବଇଛି।
ସବୁ ବସି ପଡ଼ିଛନ୍ତି ଖାଇବାକୁ। ଇଏ ଶୋଇଛି, ଶୋଇଛନ୍ତି।
ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା।
ମୁଣ୍ଡ ବିନ୍ଧା। ଆମେ ଖାଲି ସାଲାଡ଼ ନେଇ ଛୁଞ୍ଚି ପଡ଼ିବ। ବଢ଼ିଆ ତ ଲାଗୁଛି।
କ'ଣ ଅଛି?
ବଢ଼ିଆ ଲାଗୁଛି ତ।
ଖାଇଦିଅ ବଡ଼।
ଖୁଆଇଦେ, ପେଟ ଫୁଲ ହେଇଯିବ। ହଁ।
ଖାଲି ଜିଜୁଙ୍କୁ ଖୁଆଅ, ଆଉ ନିଜେ ଖାଅନି ହେଲା, ଏମିତି ଖାଲି ଖୁଆଅ।
ଆରେ ହୁଁ।
ମୁଁ ତମକୁ ଏତିକି ଟିକେ ଆସିକିନା ଖାଇବିନି।
ହୁଁ, ଠିକ ଠିକ। ତା ଦେହରେ କୋବି ଡାଙ୍ଗ, କଲରା ପତ୍ର, ଭୁଷଣା ପତ୍ର ସବୁ ବସିଛି।
କଲରା ପତ୍ର।
ନାଇଁ, ବିଛୁଆତି ପତ୍ର।
କ'ଣ ସେଇଟା?
ଗ୍ୟାସ୍ ହେଇଯିବ।
କୋଉ ପତ୍ର କ'ଣ? ପସାରୁଣୀ ପତ୍ର ସବୁ ବସିଛି ତା ଭିତରେ।
ଆଉ କି ପତ୍ର ଅଛି?
One hour later.
ସରିଲା, ପୁଣି ଆସିଲା ଦେଖ, ପିଠା, ବରା, ଆଳୁ କଷା, ଡାଲମା। କୋଉ ପେଟରେ ଖାଇବ ଦେଖ, ମୁଁ କହିଦେଉଛି ଆଗ।
ନାଇଁ, ଆଗ ମୁଁ।
ମୁଁ କହିଲ।
ନା ନା,
ଖାଇବା। ରାତିରେ କିଛି ଖିଆ ପିଆ ନାହିଁ, ସରିଲା। ହେଇଗଲା ବିଦାୟ ନେବାର, ଯାଉଛୁ ବିଦାୟ ନେଇକି। ହେଲା, ଚାଲିଲି। ଫାଇନାଲି ଆସି ପୁରୀରେ ପହଞ୍ଚିଗଲି। ଠିକ୍ ଅଛି, ଚାଲନ୍ତୁ, ଯେ ବହୁତ ଲେଟ୍ ବି ହେଲାଣି, ଜଲ୍ଦି ଜଲ୍ଦି ଯାଇ ଯିବା, ବହୁତ କାମ ବି ଅଛି। ହେଲା, ତୁ ବାହାରିଲି ଆଉ ସୁଟ୍ କରିପାରିଲିନି, ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଆସି ଜଷ୍ଟ ପୁରୀରେ ପହଞ୍ଚିଲି। ହେଲା, ହଉ ଚାଲନ୍ତୁ ଯିବା ଆଉ।
ଦେ। ଗୁଆ ଦରକାର ନାହିଁ ତ ଶୁଖୁଆ। କହୁନୁ, କହୁନୁ, ଖାଲି ବ୍ଲଗ୍ କହୁନୁ।
କହିଦେ।
କି ପୂଜା?
ଅଷ୍ଟମୀ ବାସି କାଞ୍ଜିଅଁଳା ପୂଜା ହୁଏ।
ଅଷ୍ଟମୀ ବାସି କାଞ୍ଜିଅଁଳା ପୂଜା ହୁଏ।
ଶୁଖୁଆ ବୋଉ।
ଶୁଖୁଆ ବୋଉ ରେଡ଼ି ହେଇଯାଇଛି ଏବେ।
ଲାଇଟ୍ଟା ମାରୁନୁ, କ୍ୟାମେରା ଲାଇଟ୍।
ତୁ କହୁନୁ, ସେ ତାର ଦେଖାଉଥା।
ତୁ ଧରୁନୁ, ଏଠି ଧରୁନୁ।
ତମର ଇଏ ଚ୍ୟାନେଲ କଣ?
ସେ ଆଇଲେନି କି ଚଣ୍ଡୀ ମାତା?
ହଁ, ସେ ମରିଥାଉ ସେଠି।
ଦେଖ, ତୁ କମ୍ କି ଆଜି ପ୍ରାୟ କମ୍।
ଭୋଗ ରେଡ଼ି ହେଇଯାଇଛି, ପୂଜା ହବ।
ଶୁଖୁଆ ବୋଉକୁ ସଜା ହେଇଛି।
ଶୁଖୁଆ ବୋଉ ରେଡ଼ି ହେଇଯାଇଛି।
ଶୁଖୁଆ ବୋଉ ସିନ୍ଦୁର ହଳଦୀ ଗାଧେଇ, ହଳଦୀରେ ଗାଧେଇ ଦେଇ ସିନ୍ଦୁର ଲଗା ହେଇଛି, କଳା ଲଗା ହେଇଛି।
ଟିକେ ଜୋର କହ।
ସାତରେ ଟିକେ କହୁନୁ।
ଆମେ କଣ କହିବୁ? ତମେ କହୁନୁ।
କହୁନୁ ପରା।
ଗୋଟେ କହୁନୁ, ତମ ଚ୍ୟାନେଲ, ତୁ କଣ?
କାଞ୍ଜିଅଁଳା ଓଷା ଚାଲିଛି।
ହସୁଛି କାହିଁକି?
ଓଷା ଚାଲିଛି।
ତଳୁ ତଳୁ।
ହାଏ, ନମସ୍କାର।
ନବମୀ ବାସି ଅଷ୍ଟମୀରେ ଆମେ ନବମୀ।
ନବମୀ ବାସି ଅଷ୍ଟମୀ ଦିନ ଆମର।
ଅଷ୍ଟମୀ ବାସି।
ଅଷ୍ଟମୀ ବାସି ନବମୀ ଦିନ କାଞ୍ଜିଅଳା ଓଷା ହୁଏ।
ସେଥିରେ ଶୁଖୁଆ
ସେଥିରେ ଶୁଖୁଆ ଶୁଖୁଆ ସାତୋଟି ସଜାଇ ପୂଜା ହୁଏ।
ସାତଟି। ପୂଜା ହୁଏ।
ଠାକୁରଙ୍କୁ ଦେଖେଇଦେ, ଭୋଗ ଦେଖେଇଦେ।
ବସୁନୁ ସେଠି।
ଏଇ ଶୁଖୁଆ।
ଏଇ ଶୁଖୁଆ ସବୁ ଅଛି।
ଏଇ ଶୁଖୁଆ ଶୋଇଛି।
ଶୁଖୁଆ ବସୁ ଅଛନ୍ତି।
ଆଉ ଠାକୁରଙ୍କୁ ଦେଖିଦେ।
ଏଇଠି ଭୋଗ।
କଣ କଣ ଭୋଗ ହେଇଛି କହିଦେ।
କାଞ୍ଜି, ପିଠା, ଡାଲମା, ଭାତ,
ଭଜା, ଶାଗ ଭଜା,
ଶାଗ ଭଜା।
ଚକୁଳି,
ଏଇଟା କ'ଣ?
ଆଳୁ ବଘରା।
ଭଜା।
ଆଳୁ ବଘରା।
ଆଳୁ ବଘରା।
ଠାକୁରଙ୍କୁ ଦେଖା, ଠାକୁରଙ୍କ ମୁହଁଟା ଟିକେ ଦେଖିଦେ।
ଠାକୁରଙ୍କ ମୁହଁଟା ଟିକେ ଭଲ ଦେଖେଇଦେ। ସେଇ ଆଗକୁ ପଳା, ସେଇଠି ମାମା ପୂଜା କରିବ।
ସେଇ ଇଏ ପୂଜା କରୁଛନ୍ତି।
ଏଇ ସେଇଠି ପଳା, ଆଗକୁ ପଳା। ସେଇଠି କର। ହଁ।
ଦେଖନ୍ତୁ, ଏସବୁ ପୂଜା କରୁଛନ୍ତି।
ତୁ ସେଇଠି ଆଗି ଟର୍ଚଟା ଦେଖୁନୁ ଏଠି।
ତାର ସବୁ ପୂଜା କରି କୋଉ ସବୁ ଯାଇଥିଲୁ, ଆଇଲା ବେଳକୁ ଶୁଖୁଆକୁ କୁକୁର ଖାଇ, ବିଲେଇ କୁକୁର ଖାଇଦେଲା। ତାକୁ ନେଇକିରି ଘରେ ରଖନ୍ତି ନୁହଁ, 7 ଦିନ, 7 ଦିନ ନେଇକିରି ଘରେ ରଖନ୍ତି। ଇଏ ବି ସେ ଷଷ୍ଠୀ ଠାକୁର ପୂଜା, ତାକୁ ନେଇ 7 ଦିନ ଆଇଲା ବେଳକୁ ବିଲେଇ ନେଇଛୁ।
ବନ୍ଦାପନା ଷ୍ଟାର୍ଟ, ବନ୍ଦାପନା ଷ୍ଟାର୍ଟ।
ଏଇ ବନ୍ଦାପନା ଷ୍ଟାର୍ଟ ହେଲା।
ବନ୍ଦାପନା କିଏ କରୁଛନ୍ତି ଦେଖିବେ।
ଲୁଚିରେ ସରିବ।
ମମି, ଦିଦି, ଦିଦି। ପୂଜା ସରିଗଲା, ଫାଇନାଲ।
ମୋବାଇଲ ବନ୍ଦ ଦେଖୁଛୁ ନା?
ଭାଇ, ଦେଖି ଦେଖି ଦେଖି, ହେଇ ହେଇ।
ମାନେ ମୋର ସାତଟା, ଗୋଟିଏ ପୁଅ, ଇଏ ହେଉଛି ମୋର ସାତଟା ବୋହୂ ହେଇଛନ୍ତି। ମୋ ପୁଅର ସାତଟା ସ୍ତ୍ରୀ, ମୋ ପୁଅର ସାତଟା ସ୍ତ୍ରୀ।
ମୋର ସାତଟା ଭାଉଜ।
ଏଇ ସବୁ ଯାକ ଶୁଖୁଆ, ଜାଣିଲୁ, ସବୁ ଯାକ ଶୁଖୁଆ ହେଇଛନ୍ତି।
ଶୁଖୁଆ।